କେମିତି ଲାଗୁଛି 40 ବର୍ଷ ପରେ ଯୋଉଠି ଛାଡି ଯାଇଥିଲେ ଆମ ଅତୀତକୁ। କିଛି ବର୍ଷ ତଳେ ଲୋକ ଭୁଲି ଯାଇଥିଲେ କଟକର ରାସ୍ତା, ଡାକ୍ତରଖାନାକୁ ଯାଉନଥିଲେ, କାରଣ ସେଇଠି ନିକଟ ପାଖରେ ପାଇଥିଲେ ଗୋଟେ ଡାକ୍ତରଖାନା। କିଛି ପିଲା ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଁ କରିଥିଲେ, ସର୍ବଭାରତୀୟ ସ୍ତରରେ ନାଁ କରିଥିଲେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଏଇଠି ବକ୍ସି ଜଗବନ୍ଧୁ ପଡ଼ିଆରେ ଖେଳାଳି, ଓଡ଼ିଶାର ଭଲି ଫିଲ୍ଡର ହଉ ବା ବାସ୍କେଟ ଫିଲ୍ଡର ହଉ, ବାସ୍କେଟର ହଉ ବା ଫୁଟବଲର ହଉ, ସବୁ ପଡ଼ିଆ ଅଛି, ମନ୍ଦିର ଅଛି। ମନ୍ଦିରର ଆଉ ସନ୍ଧ୍ୟାବେଳେ କିନ୍ତୁ ସେତେ ଶବ୍ଦ ହଉନି। ବିନୋଦ କେନ୍ଦ୍ରରେ ମଲ୍ଲିକ ମଉସା ନାହାନ୍ତି ବା ତୋ ବିନା ଗୋପପୁର ଭଲ ଲାଗିନାର ଶବ୍ଦ ବି ଆଉ ଶୁଭୁନି। ସତରେ ସ୍ମୃତି ଖୁବ୍ କଷ୍ଟ ଦିଏ। ଆସନ୍ତୁ ଆଜି କିଛି ସମୟ ସେ ସ୍ମୃତି ଆଚରଣ କରିବା। ଅତୀତର ସ୍ମୃତିକି ସ୍ମରଣୀୟ କରିବା ପାଇଁ ପିଲାମାନଙ୍କର ପ୍ରଚେଷ୍ଟାରେ ଏକ ସ୍ମରଣିକା ଆସନ୍ତୁ ଉନ୍ମୋଚନ କରିବା। ଧନ୍ୟବାଦ। ଅଳ୍ପ କଥା, ପରସ୍ପର ଭିତରେ କଥା।
Respected Bhoi.
ମଞ୍ଚ ଉପରେ।
मुझे तो ऐसा लग रहा है कि मैं FCI में अभी भी काम कर रहा हूँ। जब से देखा आप लोगों को, मैं कभी FCI को छोड़ा नहीं हूँ, क्योंकि मेरे सब भाई बहन माँ बाप सब यही है। मेरी ऐसा लगता है कि मेरी उत्पत्ति ही FCI ने की है। मेरे यदि FCI नहीं होता, मैं डॉक्टर गोपबंधु भोई मेडिकल सुपरिटेंडेंट FCI नहीं होता।
ଆଜି ଗୋଟେ ଶୁଭ ଦିନ ଭଳିଆ ଲାଗୁଛି। ଆମେ ଯେତେବେଳେ ପ୍ରଥମେ ଏଠିକି 73 ମସିହାରେ ଆସିଥିଲୁ, ସେତେବେଳେ ଏଠି ମାଟି ସଫା କରାହେଉଥିଲା, ପ୍ଲେନ୍ କରାହେଉଥିଲା, ତାପରେ ସବୁ ଲେଆଉଟ୍ କରାହେଉଥିଲା। 73 ମସିହାରେ 72 ମସିହାର ଘଟଣା। ତାପରେ ଏଠି କ'ଣ ଘଟିଲା, ପ୍ରଡକ୍ସନ୍ ହେଲା, ସବୁ ହେଲା, ହସ ଖୁସିରେ ଏଇ କଲୋନୀ ବଢ଼ିଗଲା, ଭରିଗଲା।
ସର୍ବପ୍ରଥମେ ଆମ ସମସ୍ତଙ୍କ ଭିତରେ ଯେ ଗୁରୁଜନ, ଯିଏକି ଆମ ସମସ୍ତ ପିଲାମାନଙ୍କୁ ମଣିଷ କରି ଗଢ଼ିଛନ୍ତି, ତାଙ୍କ
ମଞ୍ଚାସୀନ ସମସ୍ତ ବନ୍ଧୁବର୍ଗ, ଡକ୍ଟର ଭୋଇ, ଡକ୍ଟର ପଣ୍ଡା, ଡକ୍ଟର କର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଅଭିନନ୍ଦନ। ଆଜି ବଡ଼ ଦିନରେ ଆଗରେ ବସିଥିବା ବନ୍ଧୁମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ଏବଂ ପ୍ରଣତି ଏବଂ ଅଭିନନ୍ଦନ। ମୁଁ ଯେକୌଣସି କଥା ଆରମ୍ଭ କରୁ ଟିକେ ପ୍ରଭୁଙ୍କର ନାମ ନିଏ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
1 minute, because most of the friends of FCI team and heavy water team are no more there in this house.
ସମ୍ମାନୀୟ Bishoyi sir, doctor Bhoi sir, doctor Panda, doctor Kar Sahab, Irfan sir, doctor Baral, Gochhayat ବାବୁ ଏବଂ ମୋର ଯେଉଁମାନେ ଯୁବବନ୍ଧୁ କି ବିକ୍ରମପୁର ଏଇ ସହରାଞ୍ଚଳରେ ଏଇଭଳି ଏକ ଗେଟ୍ ଟୁଗେଦର କରିପାରିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଠିକ୍ ବର୍ଷେ ହେବାକୁ ଯାଉଛି, ଜାନୁଆରୀ 6ରେ ଭୁବନେଶ୍ୱରଠାରେ ଯେତେବେଳେ ଆମ ପରିବାର ଏକ୍ସ FCI ଏମ୍ପ୍ଲୟିଜଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ ନେଇକି ଯେତେବେଳେ ଭୋଜି ହେଉଥିଲା ବା ଗେଟ୍ ଟୁଗେଦର ହେଉଥିଲା, ସେତେବେଳେ ମୋତେ ରାଜେଶ, ଅମରଜିତ ଏବଂ ଅନ୍ୟ 4-5 ଜଣ ଯୁବବନ୍ଧୁ ମୋତେ ଅନୁରୋଧ କରିଥିଲେ ଯେ ନେକ୍ସଟ ଟାଇମ୍ ଆମେ କ'ଣ କରିବା। ମୋର ଗୋଟିଏ ରିକ୍ୱେଷ୍ଟ ଥିଲା, ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଯଦି ବିକ୍ରମପୁର FCI ସହରାଞ୍ଚଳରେ ଆମ ସମସ୍ତଙ୍କୁ ନେଇକି ଏକତ୍ରିତ ଭାବେ ଗୋଟିଏ ଗେଟ୍ ଟୁଗେଦର ହେଇପାରିଲା, ସେମିତି କିଛି ହେବନି, ସେମିତି କେବେ ସୁଯୋଗ ମିଳିବନି। କାରଣ ଯାହା ଗୋଛାୟତ ବାବୁ କହୁଥିଲେ, ଆଖି ଆଗରେ ଆମ ବନ୍ଧୁ ଜଣକ ପରେ ଜଣେ ଚାଲି ଯାଉଛନ୍ତି। ଯାହା ହଉ, ମୁଁ ଆଜି ଏଇଠି ପହଞ୍ଚି ପାରୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇଭଳିଆ ଏକ ଗେଟ୍ ଟୁଗେଦରରେ ସମସ୍ତେ କରିପାରିଥିବାରୁ ଯୁବଗୋଷ୍ଠୀ ସେମାନଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି।
କ୍ରମାଗତ ଭାବରେ ପ୍ରତିବର୍ଷ ହଉ, ଯଦିଓ ଏମିତି ଗୋଟେ ଉତ୍ସବ କରିବା ପରେ ଭିତରେ ବହୁତ ଆଶା ଭାଇନାଙ୍କୁ, ଯୋଗୀ ଭାଇନାଙ୍କୁ ଅନୁରୋଧ ବି କରିବି ମଞ୍ଚ ଉପରକୁ ଆସିବା ପାଇଁ। ରଖିଲା ଭଳିଆ ଜିନିଷ, କାରଣ ଏମିତି ଗୋଟେ ଫଟୋଗ୍ରାଫ ସମୟ ଏକାଠି ଥରେ ମନେ ପକେଇ ଦେଖିବେ।
ଯାହା ଆଜି ମୋ ପାଖକୁ ଯେତେବେଳେ ଆମର ଜଗିଆଙ୍କ ପୁଅ ଆମ ହେଡକ୍ୱାର୍ଟର ଜଣେ।
ମେଡ଼ିକାଲ କଲେଜରୁ ପାସ୍ କରିକିରି ଆସିକିରି ମୁଁ ଏଠି ଡାଇରେକ୍ଟ ଜଏନ୍ କରିଥିଲି। ତେଣୁ ଏଇଟା ମୋର ସେକେଣ୍ଡ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ମୁଁ ସେଥିପାଇଁ କୃତଜ୍ଞ।
ଧନ୍ୟବାଦ।
ମୋର ଗୁରୁଜନ ଭଗବାନ ସଦୃଶ ଲୋକ ଡକ୍ଟର ଭୋଇ, ଡକ୍ଟର କର, ଡକ୍ଟର ପଣ୍ଡା, ବିଷୋୟୀ ସାର୍। ଅବଶ୍ୟ ମୋ ପିଲାମାନେ ସ୍କୁଲକୁ ଆସିଲା ବେଳକୁ ବିଷୋୟୀ ସାର୍ ଚାଲି ଯାଇଥିଲେ ସ୍କୁଲ ଛାଡ଼ିକିରି, କିନ୍ତୁ ଏ ସମସ୍ତଙ୍କୁ ଦେଖି ମୋର ସାଙ୍ଗମାନଙ୍କୁ ଏଠି ଭେଟି ମୁଁ ଏଇ ଯୁବବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଭୁଲିବି ନାହିଁ। ହରପ୍ରସାଦ ପାତ୍ର ଗୋଟେ ଟେଲିଫୋନ ନମ୍ବର ମୁଁ ଟଚ୍ କଲି, ସେ ମୁଁ ସାର୍ ହରପ୍ରସାଦ ପାତ୍ର କହୁଛି। ଯାହା ବି ହଉ, ଗୁଣ ବାବୁଙ୍କର ଷ୍ଟେଟମେଣ୍ଟ ଦେଖୁଥିଲି ଯେ ଏତେ ବଡ଼ ଗୋଟେ ଆୟୋଜନ ହେଲା।
ହେଭି ୱାଟର ଯୋଉ ଭାଇମାନେ ବି ଅଛନ୍ତି, କେସି ଦାସ, ଅଭିମନ୍ୟୁ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
ମୋର ପ୍ରଣାମ, ବନ୍ଧୁମାନଙ୍କୁ ସଦିଚ୍ଛା, ପିଲାମାନଙ୍କୁ ଆଶୀର୍ବାଦ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମୋର ବନ୍ଧୁମାନଙ୍କୁ ମୋର ନବବର୍ଷର ଏବଂ
ସମ୍ମାନୀୟ ଗୁରୁଜୀ Bishoyi sir, doctor Bhoi sir, doctor Kar sir, doctor Panda madam ଏବଂ ଉପସ୍ଥିତ ମୋର ସହଯୋଗୀ ବନ୍ଧୁମାନେ।
ଏଫସିଆର ଯୋଉ ଛାତ୍ରମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ସେମାନଙ୍କର ଅନୁଭୂତି ଅଳ୍ପ ଶବ୍ଦରେ କହିବା ପାଇଁ।
ହ୍ୟାଲୋ, ଆପଣମାନଙ୍କୁ ଯଥାବିଧି ପ୍ରଣିପାତ, ସମ୍ମାନ, ଶ୍ରଦ୍ଧା।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସେଇ ବନ୍ଧୁମାନଙ୍କୁ ଆମନ୍ତ୍ରିତ କରିବି ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ହେଇପାରିଛି। ବିଡ଼ାଙ୍କୁ ଅନୁରୋଧ କରିବି।
ବୋଧେ ତାଙ୍କ ପାଇଁ ଗୋଟେ ବଡ଼ ପ୍ରୀତି। ଏକାଠି ମିଶିବା।
ମୋର ଜନ୍ମ ଏ ମାଟିରେ 26 ବର୍ଷ ବଢିଛି ମୁଁ। ସମସ୍ତ ଗୁରୁଜନ ମାନଙ୍କୁ, ସମସ୍ତ ବଡ ଭାଇମାନଙ୍କୁ, ଏ ମାଟିକି ମୁଣ୍ଡିଆ ମାରି, ଏ ମାଟି ଯୋଗୁଁ ମୁଁ ଆଜି ମଣିଷ, ସମସ୍ତେ ମଣିଷ ଏ ମାଟି ଯୋଗୁଁ। ଅଦ୍ଭୁତ ଏ ପରମ୍ପରା। ସାର୍ କହିଲେ, ବିଷୋୟୀ ସାର୍, ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦର ସହର ଇଏ। କି ସଂସ୍କୃତି ଏଠି, କି ଐତିହ୍ୟ ଏଠି, କି ସଂସ୍କାର, କି ପରମ୍ପରା, କି ପର୍ବ। ଲିଙ୍ଗରାଜ ଲେଙ୍କା, ବାପା ପଦ୍ମଚରଣ ଲେଙ୍କା, ଏଫସିଆଇ ଏ 861 କ୍ୱାର୍ଟର ନମ୍ବରରେ ରହୁଥିଲୁ। ବର୍ତ୍ତମାନ ପୋଲିସ ଇନ୍ସପେକ୍ଟର ଅଛି ଆଇଆଇସି ନରସିଂହପୁର ପୋଲିସ ଷ୍ଟେସନରେ। 19 ବର୍ଷରେ ବୋଧହୁଏ 20ଟା ଥାନା ବୁଲି ସାରିଥିବି ଏବଂ 20ଟା ଅଞ୍ଚଳ ଦେଖିଛି। ଏ ପରମ୍ପରା କାଇଁ? ଅଦ୍ଭୁତ ଏ ପରମ୍ପରା କେମିତି ବନ୍ଦ ହେଲା? ଭଗବାନଙ୍କର କହନ୍ତି ବହୁତ ସୁନ୍ଦର ହେଲେ ନଜର ଲାଗିଯାଏ। ସେଥିପାଇଁ ଏତେ ସୁନ୍ଦର ପରମ୍ପରା ହେଲା, ଏତେ ସୁନ୍ଦର ସଂସ୍କୃତି, ଏତେ ସୁନ୍ଦର ସଂସ୍କାର, ଭଗବାନ ସହିପାରିଲେନି ବୋଧେ, ସେଥିପାଇଁ ନଜର ଲାଗିଗଲା, ଆମ ଏଫସିଆଇ ଆଜି ବନ୍ଦ ହେଇଗଲା।
ବିରତିଟିକୁ ଉପଭୋଗ କରିବାକୁ। ଯେଉଁ ନଗରୀ ଆଗରୁ କେବେ ବି କେଉଁଠି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଙ୍କର ଗୋଟିଏ ସିଗ୍ନେଚର ଆମ ମଞ୍ଚର ବାମ ପାର୍ଶ୍ୱରେ ଯୋଉ ଫ୍ଲେକ୍ସ ଅଛି, ଗୋଟିଏ ସିଗ୍ନେଚର କରିକି ଯିବା ପାଇଁ ଅନୁରୋଧ ସମସ୍ତଙ୍କୁ।